ତ୍ରିସ୍ତରୀୟ ନିର୍ବାଚନ ଫଳାଫଳର ଆଜି ହେଉଛି ପ୍ରଥମ ଦିନ। ବ୍ଲକ ପ୍ରଶାସନ ତରଫରୁ କେସିଙ୍ଗା ବିଦ୍ୟାପୀଠ ସ୍କୁଲ ପରିସରରେ ଫଳାଫଳର ଗଣନା ଚାଲିଛି। ହେଲେ ଏଠାରେ ଯେଉଁ ଅଛନ୍ତି ଆମର ସାମ୍ବାଦିକ ବନ୍ଧୁ ବା ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ତାଙ୍କ ପାଇଁ ଏଠାରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ନା ବସିବା ପାଇଁ ଚେୟାର ଅଛି, ନା ପିଇବା ପାଇଁ ପାଣିର ବ୍ୟବସ୍ଥା ଅଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟେ ସାମ୍ବାଦିକ ବନ୍ଧୁମାନେ କିଭଳି ଅବ୍ୟବସ୍ଥା ମଧ୍ୟରେ ବସିଛନ୍ତି। ଯଦି ମୋଟାମୋଟି କହିବାକୁ ଗଲେ ଏକ ପ୍ରକାର ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆମ ସହିତ ଅଛନ୍ତି ଯିଏ କେସିଙ୍ଗାର ସାମ୍ବାଦିକ ମହାସଂଘର ଯିଏ ଅଛନ୍ତି ସଭାପତି ସୁଶାନ୍ତ ମହାପାତ୍ର, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ନିର୍ବାଚନ କମିଶନ କହିଲା ଯେ ଯେତେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ ସବୁ ଯାଇକି ଯେଉଁ ଗଣତି ହେଉଛି ସେ ଫଳାଫଳ ପାଖରେ ସବୁ ଇନଫର୍ମେସନ୍ ନେବେ ଏବଂ ମୋଟାମୋଟି କହିବାକୁ ଗଲେ ତାଙ୍କ ପାଇଁ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଚିଠି ରହିଥିଲା ଏବଂ ସେ ଚିଠି ଅନୁସାରେ ବ୍ଲକ ପ୍ରଶାସନ ଚିଠି ମଧ୍ୟ ଦେଇଥିଲା। କିନ୍ତୁ ଏଠି ଆସି ଆମେ ଦେଖିବାକୁ ମିଳୁଛି, ପ୍ରଥମରେ ତ ଗେଟ୍ରେ ଛଡ଼ାଗଲା ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ବସିବା ପାଇଁ ଚୌକି ନାହିଁ, ପାଣି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ହିଁ ନାହିଁ। ସମ୍ପୂର୍ଣ୍ଣ ଗୋଟେ ଅବ୍ୟବସ୍ଥା ଘେରରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ଏବଂ ଇନଫର୍ମେସନ୍ ବି ଯେଉଁଭଳି ଭାବରେ ମିଳିବା କଥା ସେଇଟା ବି ମିଳୁନାହିଁ ଠିକ୍ ଭାବରେ। ବହୁ ସମୟରେ ଭୁଲ ଇନଫର୍ମେସନ୍ ମାଇକ୍ରେ ଆନାଉନ୍ସ କରାଯାଉଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆଉ କହିବାକୁ ଗଲେ ଗୋଟେ ଯୋଗାଯୋଗ, ଯେଉଁ ବିଭିନ୍ନ ଯୋଗାଯୋଗ ରହିବା କଥା, ସେ ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅସନ୍ତୋଷ ରହିଛନ୍ତି।
ଯାହା ସଭାପତି ତାଙ୍କ ପ୍ରତିକ୍ରିୟାରେ ଦେଉଥିଲେ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଦିନ 10ଟା ବେଳକୁ ଏଠାରେ ଆଇଥିଲେ, କୌଣସି ଡାକବାଜି ଯନ୍ତ୍ର ମଧ୍ୟରେ ବ୍ୟବସ୍ଥା ହୋଇନଥିଲା। ପରେ ଦିନ 12ଟା ସମୟରେ ବ୍ଲକ ପ୍ରଶାସନ ତରଫରୁ ଏଠାରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆମ ସହିତ ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି, ତାଙ୍କଠୁ ପ୍ରତିକ୍ରିୟା ନେବା।
ଆମେ ସକାଳୁ 8 ବଜେ ଆସିକିରି ଏଇଟା ପହଞ୍ଚି ଯାଇଛୁ, କିନ୍ତୁ ଏଇଟା ବହୁତ ଅବ୍ୟବସ୍ଥା, କୌଣସି ପାଣି ବ୍ୟବସ୍ଥା ନାଇଁନ। ବାହାରେ ଶହ ଶହ ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରୁଛନ୍ତି କି ରେଜଲ୍ଟ ଜାଣିବା ପାଇଁ, କିନ୍ତୁ ଡାକବାଜି ଯନ୍ତ୍ର ଲଗାଯାଇନଥିଲା। ଯାହା ବି ଇନଫର୍ମେସନ୍ ଦିଆଯାଉଛି ଭୁଲ ଭାବରେ ଦିଆଯାଉଛି। ବହୁତ କହିଲା ପରେ, ସବ୍ କଲେକ୍ଟର ଏବଂ କହିଲା ପରେ, ତାପରେ 12ଟା, ଦିନ 12ଟା ମଧ୍ୟରେ ଡାକବାଜି ଯନ୍ତ୍ର ଲଗାଯାଇଛି। ଆଉ ଯେଉଁ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ ମାନେ ପ୍ରାର୍ଥୀ ଆସିଛନ୍ତି ଭୋଟ ଗଣତି କେନ୍ଦ୍ରକୁ, ତାଙ୍କୁ ମଧ୍ୟ ପାଣି ପିଇବାର ବ୍ୟବସ୍ଥା ଠିକ୍ ଭାବରେ କରାଯାଇ ନାହିଁ। ବହୁତ ଅବ୍ୟବସ୍ଥା ଚାଲିଛି, କୌଣସି ଚୌକି ନାହିଁ, କୌଣସି ନାହିଁ। ବିଡ଼ିଓ ନିଜେ ଆସି କହୁଛନ୍ତି ଏବେ ଫୋନ୍ କରୁଛି, ଚୌକି ମିଳିବ। କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏ ପ୍ରତି ସରକାର ଦୃଷ୍ଟି ଦେବା କଥା।
ଯାହା ଯଦି ଆମେ କହିବା, ମାନେ ଖୋଲାଖୋଲି ଭାବରେ ଗୋଟେ ପ୍ରକାର ପୁରା ଅବ୍ୟବସ୍ଥା ଘରେ ଏଠି ଭୋଟ ଗଣତି ଚାଲିଛି।
ଦେଖନ୍ତୁ, ଗତକାଲି ବିଡ଼ିଓ ଏକ ଚିଠି ଦେଇଥିଲେ ଆସିକରି ଏଠି ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ। ଆମେ ସକାଳ 8ଟାରୁ ଆସିଲୁ, ବର୍ତ୍ତମାନ 12:30 ହେଲାଣି। ତା ପ୍ରତି କିଛି ଆମ ପାଇଁ ବସିବା ପାଇଁ କିମ୍ବା ଖାଦ୍ୟପେୟର କିମ୍ବା ପାନୀୟ ଜଳର କିଛି ବ୍ୟବସ୍ଥା କରାଯାଇନାହିଁ। ତେଣୁ ସମସ୍ତେ ଆମ ସଂଘର ବହୁ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ
କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।